ଏମାନେ ନା କୌଣସି ରାଜନୈତିକ ସଂଗଠନର ନେତା, ନା କୌଣସି ଦଳର କର୍ମୀ। ଏମାନେ ହେଉଛନ୍ତି ଝାରସୁଗୁଡ଼ା ସହରର ଛାତ୍ରଛାତ୍ରୀ, ଯୁବ ସମାଜ ଏବଂ ସାଧାରଣ ମହିଳା, ଯେଉଁମାନେ ଝାରସୁଗୁଡ଼ାର ପ୍ରଭାବଶାଳୀ ନେତା ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ରକ୍ତରଞ୍ଜିତ ଅପରାଧ ଦେଖିଛନ୍ତି। ଆଉ ଏବେ 15 ବର୍ଷର ନିରୀହ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ସହ ହତ୍ୟା ପରେ ବିଚଳିତ ହୋଇଛନ୍ତି। ଭାଙ୍ଗି ଯାଇଛି ଏମାନଙ୍କ ଧୈର୍ଯ୍ୟର ବନ୍ଧ। କିଏ ମୃତ ସମର୍ଥ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି,
पुलिस से एक ही डिमांड कर सके कि समर्थ के केस के मुजरिम, वो मुजरिम भी नहीं, दरिंदे हैं वो लोग, उन लोगों को कैपिटल पनिशमेंट मिलनी चाहिए।
ତ ଆଉ କିଏ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରୁଛନ୍ତି।
उसको छोड़ देंगे ना, अभी वो बाहर आके और किसी को इस बच्चे को ऐसे मारेगा। ये सब हम लोग नहीं चाहते हूँ, उसको फांसी देना चाहिए।
ସମର୍ଥଙ୍କ ସହପାଠୀମାନଙ୍କ ଉପସ୍ଥିତିରେ ଆଜି ମନମୋହନ ସ୍କୁଲ ପଡ଼ିଆରୁ ଝାରସୁଗୁଡ଼ା ଥାନା ପର୍ଯ୍ୟନ୍ତ ଏଭଳି ଶୋଭାଯାତ୍ରା କରି ଗର୍ଜିଥିଲେ ସମସ୍ତେ। ପୋଲିସ ସହ ଆଲୋଚନା କରି ସମର୍ଥ ଅପହରଣ ଏବଂ ହତ୍ୟା ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟକୁ କେସ୍ ପଠାଇବାକୁ ଦାବି କରିଥିଲେ।
जो मुजरिम है उसको फास्ट ट्रैक में जल्द से जल्द फांसी दिया जाए, ताकि आगे से और कोई मुजरिम ऐसा कुछ करने का करे उससे पहले दो बार सोचे कि हम अगर ये करेंगे तो हमारे अगेंस्ट भी कुछ एक्शन किया जा सकता है।
कि इतना छोटा बच्चा, मासूम सा चेहरा, इतना तो इतना अच्छा भी पढ़ाई कर रहा था, खेल भी रहा था, इसके साथ ऐसा हरकत कैसे हो पाया? पूरा इंसाफ ऐसे ही होना चाहिए, फांसी में नहीं तो एनकाउंटर करना चाहिए वो लोग जो अपराधी।
ମାର୍ଚ୍ଚ 27 ତାରିଖ ଝାରସୁଗୁଡ଼ା ସରବାହଲ କୃଷ୍ଣା ଏନକ୍ଲେଭରୁ ଏକ ସ୍କୁଟର ଧରି କ୍ରିକେଟ ଖେଳିବାକୁ ପଡ଼ିଆ ଅଭିମୁଖେ ବାହାରିଥିଲେ ସମର୍ଥ। କିନ୍ତୁ କିଛି ଦୂର ଯିବା ପରେ ଦିନେଶ ଅଗ୍ରୱାଲ ସହ ମିଶି ଅପହରଣ କରିଥିଲା ପଡ଼ୋଶୀ ଅମିତ କୁମାର ଶର୍ମା। ପରେ ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଫୋନ୍ କରି ପ୍ରଥମେ 50 ଲକ୍ଷ ଓ ପରେ 90 ଲକ୍ଷ ଟଙ୍କା ଦାବି କରି ମୁଣ୍ଡ ଜାମିନ ରଖିଥିଲେ ଅଭିଯୁକ୍ତ। ଏ ସମ୍ପର୍କରେ ସମର୍ଥଙ୍କ ବାପାଙ୍କଠାରୁ ଅଭିଯୋଗ ପାଇ ପୋଲିସ ଚଳାଇଥିଲା ଅପରେସନ। ଆଉ ପୋଲିସଠାରୁ ବର୍ତ୍ତିବା ପାଇଁ ସମର୍ଥକୁ ଧରି ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଖସି ଯାଉଥିଲେ ଏମାନେ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସମର୍ଥକୁ ଧରି 27 ରାତିରେ ବୁର୍ଲାକୁ ଆସିଥିଲେ ଅମିତ ଓ ଦିନେଶ। ବୁର୍ଲାରେ ଗଣେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ସହ ଦେଖା କରିଥିଲେ, ଯିଏ ବୁର୍ଲା ମେଡିକାଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ପରେ ବୁର୍ଲା ଉପକଣ୍ଠ ଗୋଲକୁଣ୍ଡାର ଏହି ରେଷ୍ଟୁରାଣ୍ଟରୁ ଖାଦ୍ୟ ନେଇକି ଯାଇଥିଲେ। ଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ। ପରେ ବରଗଡ଼ ଜିଲ୍ଲା ଭେଡ଼େନକୁ ନେଇ ସମର୍ଥକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଲାଗି ପୋଡ଼ି ଦେଇଥିଲେ।
ସେମାନେ ତନ୍ନ ତନ୍ନ କରିକି ଦେଖିବା ପରେ ମୋତେ ସେ ଭିଜୁଆଲଟାକୁ ବିକ୍ କରିକି ଦେଖେଇଲେ। ଦେଖେଇଲେ ବେଲେ ମୁଁ ଚିହ୍ନିଲି ଯେ ଏଇ ଲୋକଟା ଜାଣିଛି, ବୁର୍ଲା ମେଡ଼ିକାଲ କର୍ମଚାରୀ ଗଣେଶ ନାୟକ। ମୋତେ ସେ କହିବା ହିସାବରେ ଗଣେଶ ସେ ଖାଲି କହିଛି ଏଇଟା ମୋର ଝାରସୁଗୁଡ଼ାରୁ ସାଙ୍ଗ ଜଣେ ଆସିଛନ୍ତି, କ'ଣ ଗୋଟେ ଏମିତି ଗୋଟେ ପରିଚୟ ଦେଇଛି।
କ'ଣ ଅର୍ଡର କଲେ ସେମାନେ?
ସେମାନେ ରୁଟି 9ଟା, ଚଣା ମସଲା 3ଟା ପାର୍ସଲ ନେଇକିରି ସେମାନେ ପଳେଇଛନ୍ତି।
ତାମାନେ ତିନୋଟି
ତେବେ ସମର୍ଥ ଅପହରଣ ଓ ହତ୍ୟା ମାମଲାରେ ବୁର୍ଲା ଲିଙ୍କ କ'ଣ? ବୁର୍ଲାର ସମ୍ପୃକ୍ତ ବ୍ୟକ୍ତିଙ୍କ କି ସମ୍ପୃକ୍ତି ରହିଛି ଏହି ମାମଲାରେ? ସମର୍ଥକୁ ହତ୍ୟା ପଛରେ ଟଙ୍କା ନା ଆଉ କେଉଁ କାରଣ? ସେ ନେଇ ଖୋଳତାଡ଼ ଜାରି ରଖିଥିବା ପୋଲିସ ବୁର୍ଲାରେ ଗଣେଶ ନାୟକ ସହ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରି ଝାରସୁଗୁଡ଼ା ଟାଉନ ଥାନା ପୋଲିସ ବୁର୍ଲା 1R colony ସ୍ଥିତ ଗଣେଶ ଘରେ ଯାଞ୍ଚ କରିଛି। ପରେ 3 ଜଣଙ୍କୁ ଧରି ବରଗଡ଼ ଭେଡ଼େନ ଯାଇଥିଲା ପୋଲିସ। ଏସବୁ ଭିତରେ ରିମାଣ୍ଡରେ ଥିବା ଅମିତ ଓ ଦିନେଶକୁ ଧରି ପୋଲିସ ବିଭିନ୍ନ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ମାମଲାର ପ୍ରମାଣ ଯୋଗାଡ଼ କରିଥିବା କୁହାଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।